ଟ୍ରମ୍ପଙ୍କ ଟାରିଫ ଯୁଦ୍ଧକୁ ବଡ଼ ଝଟକା। ମନ ଇଚ୍ଛା ଅତିରିକ୍ତ ଆମଦାନୀ ଶୁଳ୍କ ବୃଦ୍ଧିକୁ ବେଆଇନ କହିବା ସହ ରଦ୍ଦ କଲେ ଆମେରିକା ସୁପ୍ରିମକୋର୍ଟ। ଭାରତ ସମେତ ବିଭିନ୍ନ ଦେଶକୁ ଆଦାୟ ଶୁଳ୍କ ଫେରାଇ ପାରନ୍ତି ଟ୍ରମ୍ପ ସରକାର। 3,10,000 କୋଟିର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, 2036 ବିକଶିତ ଓଡ଼ିଶାକୁ ଲକ୍ଷ୍ୟରେ ରଖି ବଜେଟ୍। ବଢ଼ିବ ଆର୍ଥିକ ବୋଝ, 60,800 କୋଟିର ଋଣ କରିବେ ସରକାର। ବଜେଟ୍କୁ ନବୀନ କହିଲେ full menu in empty kitchen। ଭକ୍ତଙ୍କ କଟାକ୍ଷ, ହାତୀ ଭଳି ବଜେଟ୍, ପିମ୍ପୁଡ଼ି ଭଳି ଖର୍ଚ୍ଚ। ଚତୁର୍ଥ ଦିନରେ ବି ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ସେପଟେ ଗ୍ରାଉଣ୍ଡ ଜିରୋରୁ ଆସିଲା ଚାଷୀ ଯନ୍ତ୍ରଣାର ଚିତ୍ର। ଟୋକନ ସମସ୍ୟା, ମିଲରଙ୍କ ମନମାନି ଓ ଟାର୍ଗେଟରେ ପେଶି ହେଉଛନ୍ତି ଅନ୍ନଦାତା। ମାଗଣାରେ ବାଣ୍ଟିବାରେ ମାତିଛନ୍ତି ସବୁ ସରକାର। ଦୋହଲିଗଲାଣି ଅର୍ଥନୀତି, ତଥାପି ନାହିଁ କାହାର ନିଘା। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ତେଜିଲା ରାଜନୀତି। ଭୋଟ ନୁହେଁ, ଦେଶ କଥା କେବେ ଚିନ୍ତା କରିବେ ରାଜନୈତିକ ଦଳ? ଭଡ଼ା ଆକାଉଣ୍ଟରେ ଶହ ଶହ କୋଟିର କାରବାର। ସାଇବର ଅପରାଧୀଙ୍କ ଜାଲରେ ଓଡ଼ିଶାର ଯୁବପିଢ଼ି ଓ ବହୁ ଗରିବ। ମ୍ୟୁଲ୍ ଆକାଉଣ୍ଟ ମାମଲାରେ ପଶ୍ଚିମ ଓଡ଼ିଶାରୁ ସାମ୍ନାକୁ ଆସିଲାଣି 130 କୋଟିର ଠକେଇ। ଅପରେସନ କବଚରେ ଧରାପଡ଼ିଲେଣି 50ରୁ ଅଧିକ ଅଭିଯୁକ୍ତ। ସିଡିଏ ଜମି କେଳେଙ୍କାରୀକୁ ନେଇ ସରକାରୀ ସ୍ତରରେ ବଡ଼ ହଲଚଲ। ସଚିବ ବଦଳିବା ପରେ ତେଜିଲା ରାଜନୀତି। ବଡ଼ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିରୋଧୀଙ୍କ ଦାବି। ବିଜେପି କହିଲା, ଦୁର୍ନୀତିରେ ସମ୍ପୃକ୍ତ ଥିଲେ କାହାକୁ ଛଡ଼ାଯିବନି। ପାଗା ମହାଜନପୁର ବିସ୍ଫୋରଣକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ଛାତି ଥରାଇ ଦେଲା ଘଟଣାସ୍ଥଳର ଭୟଙ୍କର ଦୃଶ୍ୟ। ଉଠିଲା ପ୍ରଶ୍ନ, କେମିତି ଓ କେଉଁଠୁ ଆସିଲା ଏତେ ପରିମାଣର ବାରୁଦ? କାହିଁକି ଚୁପ୍ ରହିଥିଲା ପୋଲିସ? କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକ ସାହିରେ ଗତକାଲି ଘଟିଥିଲା ଘଟଣା। ମୟୂରଭଞ୍ଜରେ ମାଟି ତଳେ ଅଛି ସୁନା ଖଣି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। କ୍ୟାମେରାରେ କଏଦ ହେଲା କେମିତି ଚାଲିଛି ନମୁନା ସଂଗ୍ରହ। 500ରୁ ଅଧିକ ସ୍ଥାନରେ କରାଯାଉଛି ଡ୍ରିଲିଂ। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।